ପୁଣି ସୁଭଦ୍ରା ଟଙ୍କା ପାଇବେ ମହିଳା। ଆଉ ଅଳ୍ପ ଦିନରେ ଖାତାକୁ ଆସିବ ଟଙ୍କା। ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କାକୁ ନେଇ କଲେ ବଡ଼ ଘୋଷଣା। ପୁଣି ମହିଳା ହେବେ ମାଲେମାଲ। ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ପ୍ରଭାତୀ ପରିଡ଼ା ଏନେଇ କରିଛନ୍ତି ବଡ଼ ଘୋଷଣା। ଆଉ ଏହି ଘୋଷଣା ପରେ ମହିଳାମାନେ ବେଶ୍ ଖୁସି ହୋଇ ପଡ଼ିଛନ୍ତି। ମୋହନ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରି ମହିଳାଙ୍କ ମନ କିଣି ନେଇଛି। ସୁଭଦ୍ରା ଟଙ୍କା କିସ୍ତି ପରେ କିସ୍ତି ଦେଇ ମହିଳାଙ୍କୁ ସ୍ୱାବଲମ୍ବୀ କରୁଛି। ଆଉ ଏତିକି ବେଳେ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରି କହିଛନ୍ତି, ପୁଣି ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା, ପୁଣି ମହିଳାମାନେ ହେବେ ମାଲେମାଲ। ତେବେ କେବେ ମିଳିବ ମହିଳାଙ୍କୁ ଟଙ୍କା? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଯଦି ବିଜେପି କ୍ଷମତାକୁ ଆସେ ତେବେ ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 5000 ଟଙ୍କା ଲେଖାଏଁ ଦେବ। ଆଉ ଏହି ପ୍ରତିଶ୍ରୁତି ପୂରଣ କରି ବିଜେପି ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲା, ଯେଉଁ ଯୋଜନାରେ ମହିଳାଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିର ଟଙ୍କା ମିଳିସାରିଛି। ହେଲେ ଏବେ ପ୍ରଭାତୀ ପରିଡ଼ା କହିଛନ୍ତି, ପୁଣି ମିଳିବ ମହିଳାଙ୍କୁ ସୁଭଦ୍ରା ଟଙ୍କା। ତେବେ ଏହି ଟଙ୍କା ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ମିଳିବ। ମିଶନ ଶକ୍ତି ଭବନଠାରେ ଦିବ୍ୟାଙ୍ଗ ଭଉଣୀଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି, eKYC data ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ କେତେକ ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଛି। ସେମାନଙ୍କୁ ଭୁଲରେ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ପାଇପାରି ନାହାନ୍ତି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉଛି। ଅଗଷ୍ଟ 15 ତାରିଖ ପରେ ଅଙ୍ଗନବାଡ଼ି କର୍ମୀମାନେ ଗାଁକୁ ଯାଇ ସର୍ଭେ କରିବେ। Survey report portal grievance upload ହେବ। ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ପ୍ରଥମ କିସ୍ତି ପାଇଥିବା ସମସ୍ତ ଜୀବିତ ହିତାଧିକାରୀ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ। ଦ୍ୱିତୀୟ କିସ୍ତି ପାଇଁ ଚିନ୍ତା କରିବାର କିଛି ନାହିଁ। ତେବେ ଏହି ଖୁସି ଖବର ପାଇବା ପରେ ବେଶ୍ ଖୁସି ହୋଇ ପଡ଼ିଛନ୍ତି ମହିଳା। ତୁରନ୍ତ ମିଳିବ ସେମାନଙ୍କୁ ଟଙ୍କା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।